ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଏଲିନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏଲିନାସ୍ ବ୍ଲଗ୍ରେ। ମୁଁ ଆଜି ମୋ ଦେହ ଟିକେ ଖରାପ ଅଛି, ବଟ୍ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ ଆଉ ମୋ ବ୍ଲଗ୍କୁ ଡେଲି ଡେଲି ଦେଖୁଛନ୍ତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁଛନ୍ତି। ତ କାଲି ମୁଁ ଯାଇଥିଲି ଯାଜପୁର ଏକ୍ଜାମ୍ ପାଇଁ, ପ୍ରାକ୍ଟିକାଲ୍ ଏକ୍ଜାମ୍ ଥିଲା। ତ ରାସ୍ତାରେ ଆସିଲା ବେଳେ ଏତେ ଜୋରେ ବର୍ଷା, ମୋ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ, ବର୍ଷାରେ ମୁଁ ପୁରା ଗୋଟା ଓଦା ହେଇକି ଘରକୁ ଆସିଥିଲି। ତ ଆଜି ସେଥିପାଇଁ ଦେହ ବିଲକୁଲ ଭଲ ନାହିଁ। ଗାଡ଼ିରେ ଯାଇକି ଦେହ ହାତ ସବୁ ବଥା, ଏଣେ ବର୍ଷା, ମୁଣ୍ଡ ରାତି ସାରା ବିନ୍ଧୁଥିଲା। ଆଉ ଏବେ ମୁଁ ଭାବିଲି ମୁଁ ଯାଉଛି ଲୁଗାପଟା ସଫା କରିବି ବୋଲି। କାଲିକା ୟୁନିଫର୍ମ ହେରିକା ସବୁ ରଖିଥିଲି, ସଫା କରିବି ବୋଲି ଭେଦେଇ ଦେଇଥିଲି, କିନ୍ତୁ ବାହାରେ ହେଲା ଫେରେ ବର୍ଷା। ମାନେ ବର୍ଷା, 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 ଏଠି ବର୍ଷା ଛାଡ଼ ଯାଉନି। କାଲି ମୁଁ ଯାଜପୁର ଯାଇଥିଲି, ଏତେ ଗରମ, ଏତେ ଖରା ହେଉଥିଲା, ମାନେ କିଛି ଇଚ୍ଛା ହିଁ ହେଲାନି ଖାଇବା ଲାଗି ହୋଟେଲରେ। ଖାଲି ରସ, ଜୁସ୍ ଏଇଆକୁ ପିଇକି ଘର ପର୍ଯ୍ୟନ୍ତ ହିଁ ଆସିଲି। ଆଉ ରାସ୍ତାରେ ଭଦ୍ରକ ପାଖରେ ଷ୍ଟାର୍ଟ ହେଇଗଲା ବର୍ଷା, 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 ବର୍ଷା। ବାଲେଶ୍ୱର ଆସିକି ଧରିବା ପର୍ଯ୍ୟନ୍ତ ଖାଲି ବର୍ଷା ହିଁ ହେଉଥିଲା। ଏବେ ସକାଳେ ବର୍ଷା ନଥିଲା, ଫେର ଏବେ ଷ୍ଟାର୍ଟ ହେଇଗଲା। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋ ପୁରା ଦିନର ଯାହା ଯାହା ବି ଖାଇଛି, ପିଇଛି, ଯାହା ବି କରିଛି, ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଡେଲି ଡେଲି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣୁଛି। ଅବଭିୟସଲି ମୋତେ ବି କଷ୍ଟ ପଡ଼ୁଛି, କାହିଁକିନା ଘର କାମ କରିବା, ବାବୁଙ୍କ କଥା ବୁଝିବା, ତାପରେ ଚ୍ୟାନେଲ୍ ପାଇଁ ଟାଇମ୍ ଦେବା। ଯେଉଁମାନେ ବ୍ଲଗର୍, ମତଲବ କି ଯେଉଁମାନେ ୟୁଟ୍ୟୁବ୍ ଚଲାଉଛନ୍ତି, ସେମାନେ ବି ଜାଣିଥିବେ ଯେ ଏଡ଼ିଟିଂ କରିବା କେତେ କଷ୍ଟ, କେତେ ସମୟ ଲାଗେ ସବୁକୁ ଠିକ୍ଠାକ୍ କରିକି ଅପଲୋଡ଼ କରିବା ପାଇଁ। ଏମିତି ନୁହେଁ ଆମେ ଖାଲି ରେକର୍ଡ଼ କଲେ ଆଉ ସେ ଇଏ କରିଦେଲେ, ସେୟାର କରିଦେଲେ। ତ ଆପଣମାନେ ପ୍ଲିଜ୍ ଆପଣମାନଙ୍କ ଏତେ ସାରା ଭଲ ପାଇବା ଦିଅନ୍ତୁ ଯେ ମୋତେ ସେ କଷ୍ଟ ବିଲକୁଲ ବି ଫିଲ୍ ନ ହଉ, ମୋତେ ଲାଗୁ ହଁ ମୋ ପୁରା ଫ୍ୟାମିଲି ମୋ ସାଙ୍ଗରେ ଅଛି, ତ ମୁଁ ସେମାନଙ୍କ ପାଇଁ
समझ रहे हो? समझ रहे हो आप? समझ रहे हो?
କିଛି କରିବା बनती है। ଠିକ୍ ଅଛି, ମୁଁ ସକାଳେ ଆଜି ଖାଇଥିଲି ବ୍ରେକଫାଷ୍ଟରେ ପିଠା, ମିଠା, ରସଗୋଲା ଆଉ ଚାହା। ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖନ୍ତୁ। ନେକ୍ସଟ ମୁଁ ଲଞ୍ଚରେ କ'ଣ ଖାଇବି, କ'ଣ କରିବି, ମୁଁ ନିଜେ ବି ଜାଣିନି। ତ ଆପଣମାନେ ମୋ ସହିତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସିଓର ଦେଖିବେ। ମୁଁ ବି ବର୍ଷା ଦେଖୁଛି, ଏନ୍ଜୟ କରୁଛି ଆଉ ତା ସାଙ୍ଗରେ କାମ ବି କରୁଛି। ଏବେ ଫୁଲ ତୋଳିକି ନେଇ ଆସିଛି ଗଛରୁ। ବାହାରେ ବର୍ଷା ହେଉଥିଲା, ଜଲ୍ଦି ଜଲ୍ଦି ଯାଇକି ଯେତିକି ପାରିଲି ସେତିକି ଫୁଲ ତୋଳିକି ନେଇ ଆସିଛି। ଗାଧେଇକି ଏବେ ଠାକୁର ପୂଜା କରିବି, ରୋଷେଇ କରିବି, ଦେନ୍ ଖାଇକି ଫେର କାମ କରିବି। Okay, thank you so much. ଆପଣମାନେ ଆପଣଙ୍କ ଭଲ ପାଇବା ଯେତିକି ବି ମୋତେ ଦେଉଛନ୍ତି, ମୁଁ ବହୁତ ଖୁସି, କିନ୍ତୁ ମୁଁ ଆଶା କରେ ଆହୁରି ବେଶୀ ଭଲ ପାଇବା ପାଇଁ। ତ ଚାଲନ୍ତୁ ଦେଖିବା ମୋ ବ୍ଲଗ୍। ଆଉ ସେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you. ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଅଛି ପିଠା, ଚାହା, ରସଗୋଲା, ତା ସାଙ୍ଗରେ ଶିରା। ପୁରା ୟମି ଲାଗିବ ଖାଇବା ପାଇଁ। ରସଗୋଲାଟା ବି ବଢ଼ିଆ ହେଇଛି। କିଏ କିଏ ଖାଇବେ ଆସ। ଓଇ। ଏବେ ମୁଁ ଗାଧେଇକି ଆସିସାରିଲିଣି। କିଛି ଖାଇବିନି, ଇଚ୍ଛା ହେଉନି ଖାଇବା ଲାଗି, କାହିଁକିନା ଏତେ ଜୋରେ ମୋ ଚେଷ୍ଟ ପେନ୍ ହେଉଛି। ମେ ବି ଏସିଡ଼ିଟି ଜୋର ହେଇଯାଇଛି। କଥା ବି ଠିକ୍ସେ କହି ହେଉନି, ଏତେ ପେନ୍ ହେଉଛି। ମେଡ଼ିସିନ ଖାଇକି ଭାବୁଛି ରେଷ୍ଟ ନେବି, ଦେନ୍ ଯଦି ଭଲ ଲାଗିବ ଖାଇବି। ଏତିକି ଜୋରରେ ବର୍ଷା ହେଉଛି। Thank ଗଡ଼୍, ମୋର ଏଇଟା ଅଫ୍ ଯାଇଥିଲା।
ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଏଇଟା ଆସିଯାଇଛି। ଏଇଟା ମୋ ଗାଡ଼ି ବିଷୟରେ ଭଲରେ ଅଛି ନା, ବିଚାରା ଗାଡ଼ି ସେଠି ଦେଖାଯାଉଛି। ଦେଖ, ମୋ ଗାଡ଼ି ଅଲରେଡ଼ି ରେନୁ କରିଦେଇଛି। କେତେ ଜୋରେ ବର୍ଷା ହେଉଛି ଭଗବାନ! ଯେବେ ବି ମୁଁ ଲୁଗାପଟା ସଫା କରିବା ପାଇଁ ପକାଏ, ସେଇଦିନ ବର୍ଷା ହୁଏ। ଆଉ ମୁଁ କେଉଁଠି ଯେଉଁଦିନ ଖରା ହୁଏ ସେଦିନ କିଛି କରେନି। ଏମିତିରେ ବି ଦେହ ଭଲ ନାହିଁ। ମୁଁ ଆଜି ଖାଇବା ବି ବନେଇଲିନି, ମାନେ ଇଚ୍ଛା ହେଲାନି। ମୋ ଚେଷ୍ଟ ଏତେ ପେନ୍ ହେଉଛି। ଭାବିଲି ସଫାସଫି ଆଟଲିଷ୍ଟ କରିଦେବି, କାହିଁକିନା କଲେଜ ୟୁନିଫର୍ମଟା ବି ଅଛି। ବଟ୍ ନା, ସେ ବି ହେଇପାରିବନି। ଏବେ ମୋତେ ଭଲ ଲାଗିଲା ବହୁତ ସମୟ ପରେ। ଲିପଷ୍ଟିକ୍ କାଇଁ ଲଗେଇଛି? ମୁଁ ଆକ୍ଚୁଆଲି ରିଲ୍ସ କରୁଥିଲି, ଟିକେ ଭଲ ଲାଗିଲା ପରେ। 2 ଦିନ ହେଲା ରିଲ୍ସ ସୁଟିଂ କରିନଥିଲି, ଡ୍ରାଫ୍ଟରେ ଯାହା ଥିଲା ସେଗୁଡ଼ାକୁ ପୋଷ୍ଟ କରୁଥିଲି। ତ ଆଜି ମୋତେ କି ବର୍ଷା ହେଉଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ଦେହଟା ବି ଭଲ ଲାଗିଲା, ସେଥିପାଇଁ ରିଲ୍ କରୁଥିଲି ଆଉ ଅଲରେଡ଼ି ଅପଲୋଡ଼ ବି କରିଦେଇଛି। ଯେଉଁମାନେ ବି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଜାଣିନାହାନ୍ତି, ସେଇଟା ହେଉଛି ଏଲିନା ପତି ଅଫିସିଆଲ। ମୁଁ ନିଜେ ଭୁଲି ଯାଉଛି। ତ ସେଠି ବି ଯାଇକି ଆପଣ ମୋତେ ଫଲୋ କରିପାରିବେ। ଆଉ କ'ଣ କହିବି, ଯାଉଛି ବାସନ ନୁହେଁ, ସରି, ଲୁଗା ଗୁଡ଼ା ଭେଦେଇଛି ଯେଉଁ ଏତେ ସାରା, ତାକୁ ଧୁଏଁ। ତାକୁ ନ ଧୋଇଲେ ଫେରେ ବହୁତ ଟେନସନ୍। ପାଗଳିଙ୍କ ଭଳି ଏପଟ ସେପଟ ସେପଟ ବୁଲୁଛି ଯେ ମୁଣ୍ଡ ଫୁଣ୍ଡ କାମ କରୁନି। ଏବେ ଯିମି ଧୋଇବି ସତ, ଶୁଖିବା ପାଇଁ ଜାଗା ନାହିଁ। ମୁଁ ଏଇଟା ଏଇଥିପାଇଁ ପିନ୍ଧିଛି, କାହିଁକିନା ମୋ ଠାକୁରଙ୍କ ଲୁଗା ଏଇଟା। ଏଇ କଲର୍ଟା ଆକ୍ଚୁଆଲି ଠାକୁରଙ୍କ ଲୁଗା ଯେମିତି ପିନ୍ଧନ୍ତିନି, ୟେଲୋ, ଅରେଞ୍ଜ, ସେମିତି ନା। ମୁଁ ସେଇଥିପାଇଁ ମୁଁ ଏଇଟା ମୋର ଠାକୁର ଗାଧୋଇ ସାରିକି ବି ଏଇଟା ପିନ୍ଧିକି ଠାକୁର ପୂଜା କରେ, ଏଇଟା ସନ୍ଧ୍ୟା ଦିଏ। ତ ସେ ଯେଉଁ ସନ୍ଧ୍ୟା ଦେଇଥିଲି ସେତେବେଳେ ପିନ୍ଧିଛି, କାହିଁକିନା ଆଜି ଏଇଟାକୁ ବି ସଫା କରିବି ରାତିରେ। ଚାଦର ପିନ୍ଧିଲା ପରେ ସଫା କରିବା ଦରକାର। ମୁଁ ବହୁତ କର୍ମକୁଡ଼ି, ଜମା ମୁଁ ଖାଲି କହେ, କରେ ନା, କିନ୍ତୁ ଏବେ ଏକା ରହିଲା ପରେ ସବୁ ନିଜେ ଘର ସଫା କରିବା ଦରକାର, ସବୁ କିଛି କରିବା ଦରକାର। ଆଉ ଏଠି ମୋର ଏଇ ଯେଉଁ ଯାତ୍ରା, ଏଇଟା ମୁଁ କରିନି ସତ, ଖାଲି ଏଇ ପ୍ୟାଣ୍ଟ।
वाह, क्या सीन है!
ଇଏ କରିଛି। ଏବେ ମୋ ବାବୁନ ଆସିବ, ତା ସହିତ ଖେଳିବା, ଆଉ କ'ଣ, ତା ସହିତ ତାକୁ ଟିକେ ପାଠ ପଢ଼େଇବା, ଏଇଆ ଆଉ ଏଇ କାମରେ ଲାଗିଯିବି। ଆଉ ଘରକୁ ଯିବି, ମୋ ବର୍ଥଡେ ହବ। ତୁମେ ଯିବ? ମୁଁ ତ କାଲି ବି ଯାଇଥିଲି ମାମୁଁ ଘରକୁ। ଅଜା ଘରକୁ ଯିବ? ବାବା। ପିଟି ଦେବେ କି? ମୁଁ କଣ କଲି?
କହିଲେ ବୁଢୀ, ତୁମେ ମାମୁଁ ଘରକୁ ଯିବିନି ବୁଢୀ, କାହିଁ କହୁଛୁ?
ଓହୋ, ମୁଁ କାହିଁ କହିଲି ତୁମେ ମାମୁଁ ଘରକୁ ଯିବନି, ସେଇଥିପାଇଁ। ବାବା, ରଖିଛ ଗୋଟେ ଅଜାକୁ ବଡ ଅସ୍ତ୍ର ଆଉ। ହାଁ,
କୁନୁ ଭାଇ।
କୁନୁ ଭାଇ ଦେଖିବି। ହାଇ ଗାଏଜ୍, ମୁଁ କାଲି ଯିବି ମାମୁଁ ଘରକୁ, ବାବୁନଙ୍କୁ ବିଲକୁଲ ବି ନେବିନି।
अरे वो सच में, चलो चलो, देखो वहाँ पर कोई भी मस्ती नहीं चलेगी। अच्छा ठीक है पापा, चलो इसके ऊपर चढ़ जाओ।
ବାଇ। ବାଇ।
चलो ठीक से बैठ जाओ। अरे चलो जी, बैठ गए। अच्छा ठीक है, जोर से पकड़ लेना। अरे वाह मम्मी, ये देखो आपको मुझे काम मिल गया। अरे चलो जल्दी।
ଖାଉଛି।
चलो अपना सिर नीचे।
ଦଉଛ ସମସ୍ତଙ୍କୁ?
चलो आपको इकट्ठा करते हैं। अरे मम्मी, इस टोकरी के सारे आम मेरे हैं। अरे वाह, मैं तो तुम्हें एक भी आम नहीं दूंगी। अरे चलो इस खीरे को खाते हैं। अरे चिंकी, क्या कर रही हो आप?
ନା, ସେ ପଳେଇଛି, କିଛି ହବନି। ପାଣି ଟିକେ ଉଠି ଯାଇଛି ନାକୁ। ସେ ଚୁଚୁ ସବୁ ସେ ଡବାରେ ପୁରା ପୁରା ବିଛଣାରେ ପକାନ୍ତିନି ସେମିତି।
ଗୁଡ୍ ଗାର୍ଲ ମାନେ ଗୁଡ୍ ଗାର୍ଲ କାମ କରନ୍ତି ନା ଏମିତି ଗିଗି ପିଲା ଭଳିଆ କାମ କରନ୍ତି? କେତେ ବଦମାସ ହଉଛ ବାବା, ଖାଇଦିଅ, କେତେ ବଦମାସ ହଉଛ? ପଳେଇବି ସିଧା ମୁଁ ମାଉ ବାୟା ପାଖକୁ, ଆଉ ଆସିବିନି, ମରିଯିବି ଏକାଥରେ। ଖୋଜୁଥିବୁ ମାମାକୁ, ଆଉ ଗୋଟେ ନୂଆ ମାମା ଆଣିକି ତା ସାଙ୍ଗରେ ରହିବୁ।
ତମ ସାଙ୍ଗ ଆମେ।
ହବନି?
ମତେ କଥା କହୁନ।
କଥା କହୁନି?
ନା।
ମାମା ମରିଯିବ ଏକାଥରେ, ତୁମେ କାନ୍ଦୁଥିବ ବସିକି। ମାମା ପଳେଇବ, ତୁମେ ଆଉ ଗୋଟେ ନୂଆ ମାମା ଆଣିବ।
ଖାଉଛି।
ନିଅ। ବାୟା ଯେତେବେଳେ ଖାଇବା ଦଉଛି ସେତେବେଳେ ଚିପ୍ସ କାହିଁ ଖାଉଛ? ସେ ପ୍ୟାକେଟଟା ଯାକ ଚିପ୍ସ ତୁମେ ଖାଇସାରିଲଣି, ଆଉ ଖାଅନି। ମତେ ରଗାଅ ବୋଲି ମୁଁ ବହୁତ ରାଗେ ତୁମ ଉପରେ। ମାନେ କିଛି ଫରକ। ଏଇଟା କଣ କରୁଛ? ଶାଢ଼ୀ ପିନ୍ଧୁଛ? ଲୁଗା ଧୋଉଛ? ଆଉ ଆଚ୍ଛା, ବାହାଘରକୁ ଯାଉଛ? କାହା ବାହାଘରକୁ? ଆଉ ତୁମ ବାହାଘର ହଉଛି କି? ଆଚ୍ଛା, ପଳେଇବ? ମାମାକୁ ଡାକିନ ତ ତୁମ ବାହାଘରକୁ? ମାମାକୁ ତ ତୁମ ବାହାଘରକୁ ଡାକିନ? ଟ୍ରେନଟା ଯାଇନି? ଆଚ୍ଛା।
ଦାଦି ମାମା ଯିବେ ବ୍ୟାଙ୍କ ଯିବେ।
ବ୍ୟାଙ୍କ ଯିବେ? ଆଚ୍ଛା। ଏ ଶାଢ଼ୀ ପିନ୍ଧା ତମକୁ କିଏ ଶିଖେଇଲା? ତୁମେ ନିଜେ ନିଜେ ଶିଖିଛ? ତମେ ତ ସବୁ ଶିଖିଗଲଣି, ଆଉ ଟିକେ ରୋଷେଇବାସ ଶିଖି ଯାଉନ, ମାମା ପାଇଁ ରୋଷେଇ କରିଦେବୁ। ଏଇଟା କିଏ ଖାଇବ?
ଏଇଟା ମୁଁ ନୁଚେଇ କରିଦଉଛି।
ଆଚ୍ଛା, ଚକୋଲେଟ୍ ରୋଷେଇ କରି ମାମାକୁ ଦବ। ଏଟା ଗୋଟେ ମେଣ୍ଟାଲଟେ, ମୋ ଧନିଆଟା, ମୋ ଗେଲଟା, ମୋ ସୁନାଟା। Okay, tata.
ଏଇଟା ମୋ
ଲଭ୍ you.
Love you ଯାଉଛି। ଏଇଟା ମୋ
ହଉ, ଟାଟା, ଜଲ୍ଦି ପଳେଇ ଆସିବ।
ହଁ।
ହଉ।
ହେଇ, ପହଞ୍ଚିଗଲି।
ପହଞ୍ଚିଗଲ? କେତେ ସୁପର ଫାଷ୍ଟ ଟ୍ରେନରେ ଯାଉଛ ତୁମେ।